ଜୟ ଶ୍ରୀକୃଷ୍ଣ। ମଣିଷକୁ ଚିହ୍ନିବା ଜୀବନରେ ଏତେ ସହଜ କଥା ନୁହେଁ। ଏ କଳିଯୁଗରେ ପ୍ରତିଟି ପୁସ୍ତକର ଭାଗ୍ୟରେ କେବେ ଲାଇବ୍ରେରୀ ଲେଖା ନଥାଏ ବନ୍ଧୁ। କିଛିଟା ପୁସ୍ତକ ଆପଣଙ୍କୁ କବାଡ଼ିଆ ଦୋକାନରେ ମଧ୍ୟ ମିଳିଯାଇଥାଏ। ଜୀବନ ରୂପକ ଏଇ ସଂସାର ଭିତରେ କେବେ ବି ମଣିଷକୁ ଚିହ୍ନିବାକୁ ମଣିଷ ଏତେ ଯେ ଥକି ଯାଇଥାଏ, ତା ଶେଷ ନିଶ୍ୱାସ ଯାଏ ବି ସେ ଚିହ୍ନି ପାରେ ନାହିଁ। କେବେ ମଧ୍ୟ ଆପଣ ଆପଣଙ୍କ ଜୀବନରେ ସମୟକୁ ନେଇ ଗର୍ବ ଆଉ ଅହଙ୍କାର କରନ୍ତୁ ନାହିଁ, କାହିଁକି ନା ସମୟକୁ ବଦଳିବା ପାଇଁ କେବେ ସମୟ ଲାଗିନଥାଏ, ତା କ୍ଷଣିକ ମାତ୍ରେ ବଦଳି ଯାଇଥାଏ। ନା ହସିବାର କୌଣସି କାରଣ ଥିଲା, ନା କାନ୍ଦିବାର କୌଣସି କାରଣ ଥିଲା। କାହିଁକି ଆମେ ଏତେ ବଡ଼ ହୋଇଗଲୁ? ସତରେ ସେ ପିଲାଦିନ ଯେ କେତେ ବହୁତ ଭଲ ଥିଲା, ଯେଉଁଠି ନିଷ୍ପାପ ହୃଦୟ ଥିଲା, ନା ଛନ୍ଦ କପଟ, ନା ଈର୍ଷା ଅହଙ୍କାର ଆମେ ଜାଣିଥିଲେ। ମହତ୍ତ୍ୱ କେବେ ମଧ୍ୟ ମଣିଷର ନୁହେଁ, ମଣିଷର ଭଲ ସ୍ୱଭାବର ହୋଇଥାଏ। କେଉଁ ମଣିଷ କ୍ଷଣିକରେ ଆମ ହୃଦୟ ଜିତି ଯାଇଥାଏ ତ କେଉଁ ମଣିଷ ସାରା ଜୀବନ ପାଖରେ ରହି ମଧ୍ୟ ନିଜର ହୋଇପାରିନଥାଏ। ଏହା ହିଁ ବାସ୍ତବ ସତ୍ୟ ହୋଇଥାଏ। ଏ ସମାଜରେ ସବୁବେଳେ ମଣିଷ ଯେତେବେଳେ ବଡ଼ ହୋଇଯାଏ, ସେତେବେଳେ ଅହଙ୍କାର, ଗର୍ବ, ଈର୍ଷା ସବୁବେଳେ ଭରି ରହିଯାଏ ତା ହୃଦୟରେ। ଆପଣ ନିଜ ଜୀବନରେ କେତେ ଭଲ କର୍ମ କରିଦିଅନ୍ତୁ ନା କାହିଁକି, କିନ୍ତୁ ଜୀବନରେ ଗୋଟେ କଥା ମନେ ରଖିଥିବେ, ଯେଉଁ ମଣିଷ ଆପଣଙ୍କୁ ଖରାପ ଭାବୁଥିବ, ସେ ମଲା ପର୍ଯ୍ୟନ୍ତ ଆପଣଙ୍କୁ ଖରାପ ହିଁ ଭାବିବ। କାହିଁକି ନା ତା ଭାବନା ହିଁ ସବୁ ସେଇଆ ହିଁ ରହିଥାଏ। ତା ଭାବନାକୁ ସେ ଯେବେ ପରିବର୍ତ୍ତନ କରିବ, ସେ ହୁଏତ ତୁମକୁ ଭଲ ଭାବିବ। ମଣିଷ ନିଜ ଜୀବନରେ ଗୋଟେ ଭଲ ମଣିଷ ହୋଇଯାଉ, କିଛି କଥା ନାହିଁ, କିନ୍ତୁ ପ୍ରତିଟି ଜାଗାରେ ତାକୁ ପ୍ରମାଣିତ କରିବାର କୌଣସି ମଧ୍ୟ ଆବଶ୍ୟକତା ହିଁ ନାହିଁ। ସେ ଯାହା ଅଛି ତା ପାଇଁ ଠିକ୍ ଅଛି। ଏ ଦୁନିଆରେ ଆପଣ ନିଜେ ଜୀବନରେ ମଜା ନେବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଏ ଦୁନିଆରେ ଏମିତି କେହି ମଧ୍ୟ ନାହିଁ ଯିଏକି ସାରା ଜୀବନ ଆପଣଙ୍କ ସାଥ ଦେବ। ଏ ସଂସାରରେ କେହି ବି ଏମିତି ନାହାନ୍ତି ଯେ ମଲା ଯାଇ କେହି କାହାର ସାଥ ଦେଇଛନ୍ତି। ଯଦି ଆପଣ ଆପଣଙ୍କ ଜୀବନରେ ଖୁସିରେ ରହିବା ପାଇଁ ଚାହୁଁଛନ୍ତି, ତେବେ ସ୍ୱାର୍ଥପର ଲୋକଙ୍କୁ କେବଳ ନିଜ ଫୋନରୁ ନୁହଁ, ନିଜ ହୃଦୟରୁ ମଧ୍ୟ ଡିଲିଟ୍ କରିଦିଅନ୍ତୁ। ଦେଖିବେ, ତାହେଲେ ଯାଇ ଆପଣ ଶାନ୍ତିରେ ରହିବେ। କାରଣ ଯେଉଁମାନେ ସମ୍ପର୍କର ମୂଲ୍ୟ ବୁଝନ୍ତି ନାହିଁ, ସେମାନଙ୍କଠୁ ଦୂରେଇ ଯାଆନ୍ତୁ। ଯେତେବେଳେ ସବୁବେଳେ ଚୁପ୍ ରହୁଥିବା ମଣିଷଟି ଚିଲେଇବା ଆରମ୍ଭ କରିଦେଇଥାଏ, ସେତେବେଳେ ବୁଝିଯିବ ଆଜ୍ଞା, ସହିବାର ସୀମା ପାର ହୋଇଯାଇଛି। ସେତେବେଳେ ହିଁ ମଣିଷର ଅସଲ ରୂପ ଜଣାପଡ଼ିଯାଇଥାଏ। ସମୟ ଆଉ ପ୍ରଶ୍ୱାସ ଆଉ ନିଶ୍ୱାସ ଧନ ଆଉ ସମ୍ପତ୍ତି ଠାରୁ ଅଧିକ ମୂଲ୍ୟବାନ ହୋଇଥାଏ। କାରଣ ସମୟ ଏମିତି ଆସେ, ସେ ନିଶ୍ୱାସ ପ୍ରଶ୍ୱାସକୁ ବି ବନ୍ଦ କରିଦିଏ। ଏ ଦୁନିଆରେ କୌଣସି ଲୋକଙ୍କୁ ସହଯୋଗ କରିବା ପାଇଁ ଧନର ଆବଶ୍ୟକ ନାହିଁ ବନ୍ଧୁ, ଭଲ ମନର ଆବଶ୍ୟକ ରହିଛି। ଯଦି ଭଲ ମନ ରହିଛି ନା, ମଣିଷର ସାଥ ତାକୁ ବହୁତ ଦମ୍ଭ ଦେଇଥାଏ। ଆଜିକାଲିର ସମୟରେ ମୁଁ ଗୋଟେ କଥା ବୁଝିପାରିଲି ନାହିଁ, ଏମିତି କାହିଁକି ହୁଏ? ଲୋକେ ଭରସା ଜିତିଲା ପରେ ସେ ଭରସାକୁ କାହିଁକି ଭାଙ୍ଗି ଦେଇଥାନ୍ତି? କାହିଁକି ତା ସହିତ ଖେଳନା ପରି ଖେଳି ଦେଇଥାନ୍ତି ଆଉ ତାକୁ କଷ୍ଟ ଦେଇଥାନ୍ତି, ଆଘାତ ଦେଇଥାନ୍ତି? ଜୀବନରେ ସବୁବେଳେ ଚେଷ୍ଟା କରନ୍ତୁ କେବେ କାହାକୁ କଷ୍ଟ ନ ଦେବା ପାଇଁ। ଆପଣ ଏ ଦୁନିଆରେ ଗୋଟେ ନିରୀହ ଲୋକ ହୋଇଗଲେ କିଛି ହେବ ନାହିଁ, କାହିଁକିନା ଆପଣ ଯେତେ ଦବିବେ, ଏ ଲୋକ ଆପଣଙ୍କୁ ସେତେ ଦବାଇବା ପାଇଁ ଚେଷ୍ଟା କରିବେ ଆଉ ଆପଣଙ୍କ ଉପରେ ହିଁ ପାଦ ରଖି ସେ ଚାଲିବା ଆରମ୍ଭ କରିବେ। ସେଥିପାଇଁ ନିଜକୁ ସବୁବେଳେ ଦମ୍ଭ ରଖନ୍ତୁ। ଆପଣଙ୍କ ଜୀବନ ଆପଣଙ୍କ ହାତରେ ଅଛି, ସେଥିପାଇଁ ଜୀବନକୁ ସୁନ୍ଦର କରିବା ଚେଷ୍ଟା କରନ୍ତୁ। ଆପଣ କେବେ ମଧ୍ୟ ଅନ୍ୟ ଉପରେ ଆଶା ଆଉ ଭରସା କରି ଆପଣ ରହୁଅନ୍ତୁ ନାହିଁ କି ନିଜକୁ କଷ୍ଟ ଦିଅନ୍ତୁ ନାହିଁ। ଏ ଦୁନିଆ ହେଉଛି ସ୍ୱାର୍ଥପର ଦୁନିଆ। ଯେତେବେଳେ ମଣିଷର ସ୍ୱାର୍ଥ ସରିଯାଏ, ସେତେବେଳେ ସେ ମଣିଷକୁ ଆଘାତ ଦେବା ଆରମ୍ଭ କରିଦେଇଥାଏ। ସେଥିପାଇଁ ଯେଉଁଠି ସମ୍ପର୍କରେ ଭଲ ପାଇବା, ସ୍ନେହ ଶ୍ରଦ୍ଧା ରହୁଛି, ସେଇଠି ଆପଣ ସାଥିରେ ସମ୍ପର୍କ ବାନ୍ଧନ୍ତୁ। ଯିଏ ସ୍ୱାର୍ଥପର ଲୋକ, ସେ କିଛି ନା କିଛି ଆଳ ଦେଖାଇ ତୁମଠାରୁ ଦୂରେଇ ଯିବ। ଆଜି କିଏ ମଣିଷ ପଇସାର ବଳ ଦେଖାଉଛି, କିଏ ବାହୁର ବଳ ଦେଖାଉଛି, କିନ୍ତୁ ସେ ବୁଝି ଜାଣିପାରୁନାହିଁ ଯେ ଏ ସମୟ ତାଠାରୁ କେତେ ବଳୟାନ ଆଉ କେତେ ବଳବାନ। ତାହା ଚାହିଁଲେ କ୍ଷଣିକ ମାତ୍ରେ ତାର ସବୁକିଛିକୁ ହିଁ ଭାଙ୍ଗିଦେବ। କିନ୍ତୁ କେଇଟା ପଇସା, ଅହଙ୍କାର, ଗର୍ବ ପାଇଁ ମଣିଷ ଏଠି ସବୁବେଳେ ସରଳ ନିରୀହ ଲୋକକୁ ଅତ୍ୟାଚାର କରୁଛି। ହେଲେ ସେ ଭାବି ପାରୁନାହିଁ ଯେ ତା ସାଥିରେ ଭଗବାନ ଅଛନ୍ତି। ସେ ସିନା ସବୁକୁ ସହିଯାଉଛି, ହେଲେ ଭଗବାନ କେବେ ସହିପାରିବେ ନାହିଁ। କେବେ ଅହଙ୍କାର ଗର୍ବର ବଡ଼ିମାକୁ କେବେ ଭଗବାନ ସହି ନାହାନ୍ତି ନା କେବେ ବି ସହିବେ ନାହିଁ। ନା ଦୁର୍ଯ୍ୟୋଧନର ଗର୍ବ ରହିଛି, ନା ରାବଣର ଗର୍ବ ରହିଛି, ନା କଂସର ଗର୍ବ ରହିଛି। ତାହେଲେ ତୁମେ ତ କିଏ? ତୁମେ ତ ନିମିତ୍ତ ମାତ୍ର, ତୁମେ ତ ତାଙ୍କ ତୁଳନାରେ କିଛି ବି ନୁହଁ। ତାହେଲେ କେଇଟା ପଇସା ପାଇଁ କି ପଦପଦବୀର ଅହଙ୍କାରରେ ମଣିଷକୁ କେବେ ବି ନିଚା ଭାବନି, କେବେ ବି ଛୋଟ ଭାବନି। ଏ ଦୁନିଆରେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖ, ତାହେଲେ ଯାଇ ଭଗବାନଙ୍କର ଆଶୀର୍ବାଦ ତୁମ ଉପରେ ରହିବ। କାହା ପାଖରେ ପଇସା ଅଛି ତ ତାକୁ ନିଜର କରୁଛ, କାହା ପାଖରେ ପଇସା ନାହିଁ ତ ତାକୁ ସବୁବେଳେ ପାଦରେ ଆଡ଼େଇ ଦେଉଛ, ଘୃଣା ଦୃଷ୍ଟିରେ ଦେଖୁଛ, ନୀଚା ଦୃଷ୍ଟିରେ ଦେଖୁଛ। କାହିଁକି ଏ ଭାବନା? ମଣିଷକୁ ଭଲ ପାଇବା ଦିଅ ନା, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖ। ଏ ଭଗବାନଙ୍କ ଦରବାରରେ ପ୍ରତିଟି ମଣିଷ ସମାନ। ଯଦି ସମସ୍ତଙ୍କ ପ୍ରତି ହୃଦୟରେ ସମାନ ଭଲ ପାଇବା ରଖିବ, ସମାନ ଭାବନା ରଖିବ, ତାହେଲେ ତୁମେ